ବିରାଟ କୋହଲି ହାତରେ ପିନ୍ଧୁଥିବା ଏହି ବ୍ୟାଣ୍ଡ ଆକ୍ଚୁଆଲିରେ ଗୋଟେ ସିକ୍ରେଟ ୱିପନ୍। ଏହି ବ୍ୟାଣ୍ଡକୁ ହୁପ୍ କମ୍ପାନୀ ବନେଇଛି, ଯାହାର ଭ୍ୟାଲୁଏସନ୍ ଆଜି 30,000 କୋଟି ଟଙ୍କାରୁ ବି ଅଧିକ। ହେଲେ ଏହି ବ୍ୟାଣ୍ଡରେ ଏମିତି କ'ଣ ଅଛି? ଆକ୍ଚୁଆଲି ହୁପ୍ ଦେଖିଲେ କି ମାର୍କେଟରେ ଥିବା ଅଧିକାଂଶ ଫିଟନେସ୍ ଟ୍ରାକର କେବଳ ଷ୍ଟେପ୍ସ, କ୍ୟାଲୋରିଜ୍ ଆଉ ହାର୍ଟ ରେଟ୍କୁ ମେଜର କରୁଛନ୍ତି। କିନ୍ତୁ ହୁପ୍ କିଛି ଏଠି ଅଲଗା ଷ୍ଟ୍ରାଟେଜିକୁ ୟୁଜ୍ କଲା। ସବୁ ବ୍ୟାଣ୍ଡ ୟୁଜର ମାନଙ୍କର ଆକ୍ଟିଭିଟିକୁ ମେଜର କରୁଥିଲା। ହେଲେ ହୁପ୍ର ଫାଉଣ୍ଡର୍ସ ରିସର୍ଚ୍ଚରେ ପାଇଲେ କି ଆଥଲେଟ୍ ମାନଙ୍କ ପାଇଁ ଆକ୍ଟିଭିଟିରୁ ବି ଅଧିକ ଇମ୍ପୋର୍ଟାଣ୍ଟ ହେଲା ତାଙ୍କର ରିକଭରି। କାହିଁକି ନା ବଡିର ରିଅଲ ଇମ୍ପ୍ରୁଭମେଣ୍ଟ ଟ୍ରେନିଂରେ ନୁହଁ, ବରଂ ତାପରର ରିକଭରିରେ ହେଇଥାଏ। କାହିଁକି ନା ବଡି ଟାୟାର୍ଡ ଥିବା ବେଳେ ଟ୍ରେନିଂ କଲେ ପରଫର୍ମାନ୍ସ ଆହୁରି ଖରାପ ହେଇଥାଏ ଆଉ ଇଞ୍ଜରିର ଚାନ୍ସେସ୍ ବି ବଢିଯାଇଥାଏ। କିନ୍ତୁ ବଡି ଫୁଲ୍ ରିକଭର ଥିଲେ ଟ୍ରେନିଂର ରେଜଲ୍ଟ ଡବଲ ମିଳିଥାଏ। ସେଥିପାଇଁ ହୁପ୍ ତିଆରି କଲା ଏମିତି ଗୋଟେ ସ୍ମାର୍ଟ ବ୍ୟାଣ୍ଡ, ଯାହା ଆଥଲେଟକୁ ସକାଳେ ଉଠିବା ମାତ୍ରେ ହିଁ କହିଦିଏ ଆଜି ବଡି ହାର୍ଡ ଟ୍ରେନିଂ ପାଇଁ ରେଡି ଅଛି କି ନାହିଁ। ଏହା ଟ୍ରାକ୍ କରେ ଆମର ହାର୍ଟ ରେଟ୍ର ଭ୍ୟାରିଏବିଲିଟି, ସ୍କିନ୍ ଟେମ୍ପରେଚର, ଷ୍ଟ୍ରେନ୍ ଆଉ ସ୍ଲିପ୍ କ୍ୱାଲିଟି ଭଳି ଅନେକ ଡାଟା, ଯାହାକୁ ଆଧାର କରି ସକାଳୁ ତା ଆପ୍ ଭିତରେ ଗୋଟେ ରିକଭରି ସ୍କୋର 1ରୁ 100 ପର୍ଯ୍ୟନ୍ତ ଦେଖାଏ। ରେଡ୍ ସିଗ୍ନାଲ ମାନେ ରେଷ୍ଟ ଦରକାର, ୟେଲୋ ସିଗ୍ନାଲ ମାନେ ମଡରେଟ୍ ଆକ୍ଟିଭିଟି କରିହେବ ଆଉ ଗ୍ରୀନ୍ ମାନେ ଆଜି ଆମ ବଡି ବେଷ୍ଟ ମୋଡରେ ଅଛି, ଯୋଉଥିପାଇଁ ହାର୍ଡ ଟ୍ରେନିଂ ପସିବଲ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଏହି ବ୍ୟାଣ୍ଡର କୌଣସି ବି ସ୍କ୍ରିନ୍ ନାହିଁ। ସବୁ ଡାଟା କେବଳ ଆପ୍ରେ ହିଁ ଶୋ କରେ। କାହିଁକି ନା କମ୍ପାନୀ ଚାହୁଁଥିଲା ଏହା ଲାଇଟ୍ ୱେଟ୍ ରହୁ, ବ୍ୟାଟେରୀ ଅଧିକ ଚାଲୁ ଆଉ ଆଥଲେଟ୍ ମାନେ ବାରମ୍ବାର ସ୍କ୍ରିନ୍କୁ ଦେଖିକି ଡିଷ୍ଟ୍ରାକ୍ଟ ନ ହୁଅନ୍ତୁ।